ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ସୋମବାର ଏକ ମେଗା ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋ ପଟେଲ ଛକରୁ ବାହାରି ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରକୁ ଯାଇଥିଲା। ଏହି ସମୟରେ ରାସ୍ତାରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦିଲ୍ଲୀର ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରରେ ଭାଜପାର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇଥିଲା। ରୋଡ୍ ଶୋ ପରେ ମୋଦି ବୈଠକ ପାଇଁ ଏନ୍ଡିଏମ୍ସି ସମ୍ମିଳନୀ କେନ୍ଦ୍ରରେ ପହଞ୍ଚିଥିଲେ। ଏହି ସଭାରେ ଲୋକସଭା ଏବଂ ବିଧାନସଭାର ଏଜେଣ୍ଡା ସ୍ଥିର ହେବ। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଦଳର ବହୁ ବରିଷ୍ଠ ନେତା ଏହି ସଭାରେ ଯୋଗଦେବେ। ତେବେ ଗୁଜରାଟ ବିଧାନସଭା ନିର୍ବାଚନରେ ଭାଜପା ବିପୁଳ ବିଜୟ ପରେ ଦଳର ଏହା ହେଉଛି ପ୍ରଥମ ବୈଠକ। ଦେଶର ସାମ୍ପ୍ରଦାୟିକ ପ୍ରସଙ୍ଗ ଏବଂ ଦଳ ମଧ୍ୟରେ ସାଂଗଠନିକ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।